ଡରିନି କି ଡରିବିନି, ନ୍ୟାୟରେ ଲଢ଼ିଛି ଆଉ ନ୍ୟାୟରେ ଲଢ଼ିବି। ଆରେ ତତେ କେତେ ଟଙ୍କା ସେ ଡ୍ୟାସ୍ ଦେଇଛି ମ? ତୁ ଏମିତି ମଦ ମାଉଁସ ଟଙ୍କା ପାଉଁଶ, ତୋର ବି ସେତିକି କ୍ୱାଲିଟି ନାହିଁ ମ। ତୁ ଟଙ୍କା 100 ଟଙ୍କା ନେଲେ ଗପି ଦେବୁ। ତୋର ଯେତିକି କ୍ୱାଲିଟି ମୁଁ ଜାଣିଛି, ତୋର ଯେତିକି କ୍ୱାଲିଟି, ଟଙ୍କା 100 ଟଙ୍କା ନେଲେ ତୁ ଗପି ଦେବୁ।
ରାଟା ବୁଝିପାରିଲିନି, ରାଟା ଫୁଲ କଣ?
ଶଳା ରା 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 ରା।
ସେ ରା କିଏ?
ଆଥୁ ଗୋଟେ।
ରା କିଏ?
ଶୁଣୁନାହାନ୍ତି, ମୁଁ ଆଜି କହିବି, ସୁର ଭାଇ କ୍ଷମା କରିବେ। ସୁର ଭାଇଙ୍କର ଡାଇଲଗ ଗୋଟେ ବିୟୁଟିଫୁଲ। ଆଥୁ ଶଳା, ତୁ ଏତେ ପାଣି, ତୁ ଆମକୁ ରୋଷ୍ଟ କରୁଛୁ। ତୁ ଜାଣିନୁ ବୋଧେ। କ'ଣ କହିଲୁ? ଆମକୁ ଆକ୍ଟିଂ ଜଣା ନାହିଁ, ଡ୍ୟାନ୍ସ ଜଣା ନାହିଁ, କିଛି ଜଣା ନାହିଁ, ଆମେ ନଙ୍ଗଳା ହେଇକି ନାଚୁଛୁ। ଆରେ ଶଳା, ବୁଝିଲୁ ନା? ତୁ ଆସିକି ଥରେ ତ ମା ଭଉଣୀ ତୁ ତତେ ତୋର ପାଣି ଅଛି, ଗୋଟେ ଷ୍ଟେଜରେ ଦେଖାଦା। ଆମେ କଳା ପ୍ରଦର୍ଶନ କରୁଛୁ, ଆକ୍ଟିଂ ସହିତ, ଡ୍ୟାନ୍ସ ସହିତ, ଡାଇଲଗ ସହିତ, ସବୁ ଏଭ୍ରିଥିଙ୍ଗ ଆମକୁ ଜଣା ଅଛି ବୋଲି ଆମେ ଯାଉଛୁ ଷ୍ଟେଜରେ, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ, ପଇସା ଦି ପଇସା ଆଣୁଛୁ, ତାକୁ ସମାଜରେ ଲଗାଉଛୁ। ତୁ ଶଳା କଥା କହିବୁ, ତୁ କେତେ କେତେ ଜଣଙ୍କୁ ଲୋକଙ୍କୁ ହେଲ୍ପ କରୁଛୁ ରେ? ତୁ ବା ଆମରି ଭିଡ଼ିଓକୁ ନେଇକି ରୋଷ୍ଟ କରିକି ତୁ ବଞ୍ଚୁଛୁ, ତୋ ଘରେ ଚୁଲି ଜଳୁଛି। ଆମକୁ ରୋଷ୍ଟ ନ କଲେ ତ ଘରେ ଚୁଲି ଜଳିବନି। ଶସ୍ତା କରିବାର ତୁ ଶଳା ଜାଣିଛୁ? ତୋତେ ବା କହିଲି, ତୋତେ ମୁଁ ଚାପି ଦେବି, ବୁଝିପାରିଲୁ? ତୁ କହୁଛୁ କଣ ଆମକୁ ଖାଇବାକୁ ମିଳିବନି, ଆମକୁ କୁକୁର, ଆମ ମୁହଁରେ କୁକୁର ମୁତିବ, ବିଲେଇ ମୁତିବ। ମାଗେ ତୁ ସେଇଆରେ ଯୋଉ ତତେ ଡ୍ୟାସ୍ ଡ୍ୟାସ୍ କହିନି, ଯୋଉ ମାନେ ଡ୍ୟାସ୍ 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 ତତେ ପଇସା ଦେଇନି, ତୁ ଚାମଚାଗିରି କରୁନୁ ଆଉ ଦେଖାଉଛୁ ସିଏ ଭଲ ଭଲ ଭଲ। ଶଳା, ତୁ ତାରି ଆଗରୁ ରୋଷ୍ଟ ମାନେ ରୋଷ୍ଟ କରିକି ତୋ ଘରେ ଚୁଲି ଜଳୁଥିଲା। ତୁ ଏବେ କ'ଣ ପଇସା ସେ ତତେ ଦେଇଦେଲା ତ ତୁ ତାକୁ କିଣି ହେଇଗଲୁ। ଆରେ କିଛି ଆମକୁ ଫରକ ପଡ଼ିବନି ମ। ଆମେ କ'ଣ ଆମେ ଜାଣିଛୁ ଆଉ ଉପରବାଲା ଜାଣିଛନ୍ତି। ଆଉ ଦିନେ ନା ଦିନେ ଫିଲ୍ମ, ଏଇନା ଟ୍ରେଲର ଚାଲିଛି, ଫିଲ୍ମ ବାକି ଅଛି, ତାପରେ କ୍ଲାଇମାକ୍ସ ଆସିବ। ଆଉ ରଙ୍ଗ ବଦଳାଉଥିବା ବହୁରୂପୀ ଏଣ୍ଡୁଅ ଦେଖିବନି ଆପଣ ଯୋଉ ଚାଲିଛି।
ଫିଲ୍ମ ଆସିବ।
ଆମେ ସତୀ ସାବିତ୍ରୀ, ଅରୁଆ ଚାଉଳ ଦୁବ, ଆମେ ମାନେ ହଉଛନ୍ତି ଖରାପ, ସିଏ ହଉଛନ୍ତି ଭଲ, ସମାଜର ସେବା କରୁଛନ୍ତି। ମା, ତୁ ଗାଉ ଗାଈର ଗୋବର ମ, ତମେ ମାନେ କୋଉ ଗାଈର ଗୋବର କହିଲ? ତମେ ଏଟା ସମସ୍ତେ ତମେ ଦେଖେଇକି କରୁଛ, ଲୋକଙ୍କୁ ଲଗେଇ ଦଉଛ। ମୋ ବିଷୟରେ କୁହ ଗୋଟେ ପର୍ସନାଲ ପର୍ପସ୍, ମାନେ ଗୋଟେ ଚ୍ୟାନେଲକୁ ପୁରା କିଣି ନେଇଛନ୍ତି। ଆପଣମାନେ ଜାଣିଥିବେ, ଗୋଟେ ଚ୍ୟାନେଲକୁ କିଣି ନେଇଛନ୍ତି। ଆରେ ମିଡ଼ିଆ ଭାଇ ମାନେ ଚ୍ୟାନେଲକୁ କିଣି ନେଇଛନ୍ତି। ଆରେ ଆମେ କ'ଣ, ଭଗବାନ ଉପରବାଲା ଜାଣିଛନ୍ତି, ଆମେ କହିବା ଦରକାର ନାହିଁ। ସେଇ ଓଡ଼ିଶାବାସୀ ଜାଣିଛନ୍ତି। ସେଇ ଓଡ଼ିଶାବାସୀଙ୍କ ହୃଦୟରେ ଆମେ କାଲି ଥିଲୁ, ଆଜି ଅଛୁ, ଆଗକୁ ରହିବୁ, ସବୁଦିନ ରହିବୁ। କିନ୍ତୁ ଶସ୍ତା ପବ୍ଲିସିଟି କରିକି, ତୋ ଭଳିଆ ଦୀର୍ଘ ଦିନ ଧରିକି ଭାଷା କହିକି ଶସ୍ତା ପବ୍ଲିସିଟି, ଶସ୍ତା ପ୍ରମୋସନ, ଶସ୍ତା ଲୋକପ୍ରିୟତା ହେଲା କରୁଥିଲୁ। ଆଜି ଦେଖେଇଲା କ'ଣ କହିଲା ମତେ? ସମସ୍ତଙ୍କ ତ କାହାରି କଷ୍ଟ ନାହିଁ, କାହାରି ଦୁଃଖ ନାହିଁ। ସମସ୍ତେ କେତେ ବଡ଼ ବଡ଼ ଭାଇ ଭଉଣୀମାନେ ଏଇ ଓଡ଼ିଶାବାସୀ ମାନେ ଅଛନ୍ତି, କେତେ ଷ୍ଟ୍ରଗଲ୍ କରୁଛନ୍ତି, କେତେ ଏତେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ମୁହଁ ତ କାହିଁ ପଦେ ଭାଷା ବାହାରିନି। ତମେ ଆମକୁ କହିବ ଆମେ ଛାଡ଼ିଦେବୁ? ତମ କ'ଣ ତମ ବପାର କ'ଣ? ତମ ବପା ପଇସା ଆମେ ଖାଉଛୁ ନା ତମ ବପା ପଇସାରେ ଆମେ ସମାଜ ସେବା କରୁଛୁ? ଏଁ, ଆଉ ରୋଷ୍ଟର ଭାଇମାନଙ୍କୁ ଏତିକି ୱାର୍ଣ୍ଣିଂ ଦଉଛି, ଶଳା ତମ ଯଦି ଦମ ଅଛି ମୋ ନାଁ ଧରିକି ଦେଖ। ଇନଡାଇରେକ୍ଟ କହିବା କହିବନି, ଯଦି ପାଣି ଅଛି ଡାଇରେକ୍ଟ ନା ନିୟମ। ଶଳା, ଏମିତି ତମକୁ ମୁଁ ଫାଡ଼ିଦେବି ଆଉ ତମ ପାଣିଟାକୁ ମାରିଦେବି। ମୋ ନାଁ ବି ରାନୀ ପ୍ରିୟଦର୍ଶିନୀ ନୁହେଁ।